କୁମାର ପାଣି, ଚେୟାରମ୍ୟାନ୍, ଶକ୍ତି ଅରୁଣ ଟ୍ରଷ୍ଟ।
କ'ଣ କହି
ଦେଖନ୍ତୁ, ଯେତେବେଳେ ଆଜି ଧର୍ମକୁ ନେଇ ବିବାଦ ଚାଲିଛି, ଧର୍ମକୁ ନେଇ ଯୁଦ୍ଧ ଚାଲିଛି, ଆଜି ସାଧାରଣତଃ ଭାବେ ସାଧୁ ସନ୍ତଙ୍କର ନାଁ ଉଠିଲେ ଲୋକମାନେ ଅଲଗା କଥା ଚିନ୍ତା କରନ୍ତି। କିନ୍ତୁ ସେଇ ସମୟରେ ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆ କିନ୍ତୁ ଅଲଗା କଥା ଚିନ୍ତା କରନ୍ତି। ସେ କୁହନ୍ତି, ସର୍ବଧର୍ମ ଏକ, ମାନବ ଜାତି ଏକ ଏବଂ ମାନବ ସେବା ହେଉଛି ସବୁଠାରୁ ବଡ଼ ଧର୍ମ। ପରିବେଶ ଭିତରେ ଆମେ କୈଳାସକୁ ଖୋଜିବା, ପରିବାର ଭିତରେ ଆମେ ବୈକୁଣ୍ଠକୁ ଖୋଜିବା। ଏ କଥା କୁହନ୍ତି ବାବା ବଳିଆ। ଆଜି ହେଉଛି ବାବା ବଳିଆଙ୍କର ଗୃହତ୍ୟାଗ ଦିବସ। ଏଇ ଗୃହତ୍ୟାଗ ଦିବସ ଅବସରରେ ଶକ୍ତି ଅରୁଣ ଟ୍ରଷ୍ଟ ବାବାଙ୍କର ନିର୍ଦ୍ଦେଶରେ, ବାବାଙ୍କର ମାର୍ଗଦର୍ଶନରେ ଆଜିର ଏଇ କାର୍ଯ୍ୟକ୍ରମ କରୁଛି ଏବଂ ଏଇ ଅଞ୍ଚଳର ପାଖାପାଖି 500ରୁ ଉର୍ଦ୍ଧ୍ୱ ରୋଗୀମାନେ ଏଥିରେ ଯୋଗ ଦେବେ ଏବଂ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗ ଦେଉଛନ୍ତି। ହୃଦରୋଗ, ସ୍ନାୟୁ ବିଭାଗ, ଆପଣଙ୍କର ଭେଷଜ ବିଭାଗ, ଆପଣଙ୍କର କିଡ଼ନୀ, ଏବେ ଏହିପରି ବିଭିନ୍ନ ବିଭାଗର ପ୍ରାୟ 10ଟି ବିଭାଗର ଡାକ୍ତରମାନେ ଯୋଗ ଦେଉଛନ୍ତି।
ସୁଭାଷ ଚନ୍ଦ୍ର ନାୟକ, ପ୍ରିନ୍ସିପାଲ, ସାରଳା ମହାବିଦ୍ୟାଳୟ, ରାହାମା।
କ'ଣ
ଶକ୍ତି ଅରୁଣ ଟ୍ରଷ୍ଟର ମାନେ ସଦସ୍ୟମାନେ 15 ଦିନ ତଳେ ଆସିକିରି ମୋତେ କହିଲେ ଯେ ସାର୍, ଏମିତି ଗୋଟେ ହେବ ହେଲ୍ଥ କ୍ୟାମ୍ପ ଆଉ କେୟାର ହସ୍ପିଟାଲର ସବୁ ସିନିୟର ଏକ୍ସପିରିଏନ୍ସ ଡକ୍ଟରମାନେ ଆସିବେ, ଆମକୁ ଟିକେ ପରମିସନ୍ ଦିଅନ୍ତୁ। ମୁଁ ମୋର ସିନିୟର ଷ୍ଟାଫ୍ମାନଙ୍କ ସାଙ୍ଗରେ କଥା ହେଇକିରି କହିଲେ, ଯେହେତୁ ଏଇଟା ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଗୋଟେ ଆୟୋଜନ, ଆମେ ସେଥିପାଇଁ ତାଙ୍କୁ ବିଧିବଦ୍ଧ ଭାବରେ ଅନୁମତି ଦେଲୁ। ଏବଂ ଆଜି ଆମେ ଯାହା ଦେଖୁଛୁ, ବହୁତ ସିନିୟର ଡକ୍ଟର, ଆପଣଙ୍କର କାର୍ଡ଼ିଓଲୋଜିର ବିପିନ ବିହାରୀ ମହାନ୍ତି, ଗିରିଧାରୀ ଜେନା, ଏସବୁ ଆସିଛନ୍ତି। ଆପଣଙ୍କର ବିନ୍ଧାଣୀ ସାର୍, ସିଏ ବି ଆସିଛନ୍ତି। ନେଫ୍ରୋଲୋଜିର ଆସିଛନ୍ତି। ବହୁତ ମାନେ ଭଲ ଭଲ ଡକ୍ଟର ଆସିଛନ୍ତି। ଲୋକମାନେ ବି ଉପକୃତ ଏହାଦ୍ୱାରା, ମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି, ଯାହା ମୁଁ ଅନୁଭବ କରୁଛି। ଆମର ୱାଇଆର୍ସିର ଯେଉଁ ପିଲାମାନେ, ୟୁଥ୍ ରେଡ଼୍ କ୍ରସ୍ର ସେଇ ପିଲାମାନେ ଏଠି ଭଲ୍ୟୁଣ୍ଟିୟର ସ୍ୱେଚ୍ଛାସେବୀ ଭାବରେ କାମ କରୁଛନ୍ତି। 10-15 ଜଣ ଅଛନ୍ତି।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଧୃତି ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ରାହାମା ଯେଉଁ ସାରଳା ମହାବିଦ୍ୟାଳୟରେ ପରିସରରେ ଆଉ ହସ୍ପିଟାଲ କେୟାର ମାଧ୍ୟମରେ ଆଉ ଶକ୍ତି ଅରୁଣ ଟ୍ରଷ୍ଟର ସହଯୋଗରେ ଆଜି ବିରାଟ ବଡ଼ ଫ୍ରି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏବଂ ଓଡ଼ିଶାର ଆମର ତ ଏଇ ଲୋକାଲରୁ ମଧ୍ୟ ଲୋକ ଆଉଛନ୍ତି, କୁଜଙ୍ଗରୁ ଆଉଛନ୍ତି, ରାହାମାରୁ ଆଉଛନ୍ତି ଏବଂ ପାଖ ପଙ୍କପାଳରୁ ମଧ୍ୟ ଆଉଛନ୍ତି। ପ୍ରାୟ ସକାଳୁ ଏପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ, 1000ରୁ ଉପରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଲୋକ ବର୍ତ୍ତମାନ ଆସିଗଲେଣି। ଏବେ ବହୁତ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଚାଲିବ। ଆଉ ମେଡ଼ିକାଲ କେୟାର ହସ୍ପିଟାଲ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଆସୁଛନ୍ତି। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ, ଆପଣଙ୍କର ନ୍ୟୁରୋଲୋଜି ଡିପାର୍ଟମେଣ୍ଟ, ମେଡ଼ିସିନ ଡିପାର୍ଟମେଣ୍ଟ ଏବଂ ଆପଣ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ। ଏଗୁଡ଼ା ବଡ଼ ଉତ୍ସାହର ଉଦ୍ଦୀପନା ଦିନ, କାରଣ ବାବା ବଳିଆଙ୍କ ଆଶୀର୍ବାଦରେ ଏସବୁ ଅନୁଷ୍ଠିତ ହୋଇଛି। ଆଉ ଡକ୍ଟର ଅରୁଣ କୁମାର ପାଣି, ଯିଏ ଜଣେ ସମାଜସେବୀ, ବାବାଙ୍କର ଅନୁଗାମୀ ଏବଂ ସେ ମଧ୍ୟ ଶିଷ୍ୟ, ଆଉ ତାଙ୍କ ସହଯୋଗ ଏସବୁ ହେଇଛି। ଆଉ ଲୋକମାନେ ବହୁତ ଉତ୍ସାହିତ, କାରଣ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଫ୍ରି ଚେକଅପ୍ କରାଯାଉଛି ଏବଂ ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ ଆଉ ଭଗବାନଙ୍କ ଆଶୀର୍ବାଦ ନେଇକି ଏଠି ଆସିଛନ୍ତି। ଆମେ ପ୍ରାର୍ଥନା କରୁଛୁ ଯେ ଅରୁଣ ଭାଇଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଏମିତି ଆଗକୁ ମଧ୍ୟ ବଢ଼ିବ ଏବଂ ତାକୁ ଦୀର୍ଘାୟୁ କରନ୍ତୁ ଏବଂ ସବୁ ଏ ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କର ସହଯୋଗ କାମନା କରୁଛନ୍ତି। ଜୟ ଜଗନ୍ନାଥ।
ଆମର ଯୋଉ ସାର୍ ଅଛି।